ମ୍ୟୁଜିକଟା ବଢ଼ିଆ ଅଛି ତ ନାଇଁ କି? ଓ।
କହିଦିଅ, ଡିପ୍ସି ଆମର ନାହାନ୍ତି ସପିଂ ମଲ୍।
ମିଳୁନି ନା? ହଉ, ସେ ନହେଲେ ନାହିଁ, ଆମେ ପଳେଇବା ଚାଲ। ଟାଇମ୍ ହେଇଯାଉଛି ସିଆଡ଼େ। ହେଠି ଡିପ୍ସି ମିଳିଲେ ବସ୍ରେ ଚଢ଼ିଦେବ।
ଚାଲ, ଆମେ ଯିବା ନା?
ଏଇଟା କିଏ ରେ? ଏଇଟା କିଏ? ଏଠି ଏବେ ଆମେ ଛାଡ଼ି ଦେଇକି ପଳେଇଥାନ୍ତୁ, ତୁ ବସ୍ରେ ଏଠି ଦିଦି ଆଗେ ବସେଇ ଦେଇଥାନ୍ତୁ, ବସ୍ରେ ଆସିଥାନ୍ତୁ।
ବସରେ ଯିବ ନା ଟ୍ରକରେ ଯିବ? ବସରେ ଯିବ ନା ଟ୍ରକରେ ଯିବ କୁହ।
କାହିଁକି ଯିବୁ?
ତୁଟା ଏମିତି ହବ କି?
କାହିଁକି ଯିବୁ ତୁ?
ଟ୍ରାକ୍ଟର।
ଟ୍ରାକ୍ଟରରେ ଯିବ ପୁଣି, ଟ୍ରକରେ ବି ନାହିଁ, ଟ୍ରାକ୍ଟରରେ ଯିବ।
ଡାଇନୋସର, ଡାଇନୋସର ହେଇ।
ମୁଁ ପଶିଛି ଏଇଟା।
ହଁ।
ହଁ।
ତା ଖାଇବା କିଛି ଦଉଛ?
ତା ପାଟିରେ ହାତ ମାରି ସେ ମତେ ଖାଇବନି।
ପଳେଇ ଆସିଲୁ ରାୟଗଡ଼ା। ଆଉ ଏଇଟା ଗୋଟେ କ'ଣ? ଏଇଟା କ'ଣ? ନାଗାବଳି। କ'ଣ ଲେଖା ହେଇଛି? ନାଗାବଳି ଆଉ ଦୁଶୁଛି, ଆଉ କିଛି ଦୁଶୁନି, ସବୁ ଲିଭି ଯାଇଛି।
ପ୍ଲାନେଟୋରିୟମ, ନାଗାବଳି ପ୍ଲାନେଟୋରିୟମ।
ଓହୋ।
ଆମ ବାବୁ ଗୋଟେ।
ନାଗାବଳି ପ୍ଲାନେଟୋରିୟମକୁ ଆମେ ପଳେଇ ଆସିଛୁ, କିନ୍ତୁ ଆଜି ଶୋଟା ବନ୍ଦ ଅଛି। ପୁଣି ବନ୍ଦ ନାହିଁ, ଲୋକ ହେଲେ ଆଗେ କରିବେ। ଦୋଳିରେ ବସି ପଡ଼ିବାକୁ ପଳେଇଲେଣି ମୋ ପିଲା ଯାକ ଦୁଇ ଜଣ।
ଇଏ ବି ଧାଇଁ ମାରିଥିଲେ କେତେ ଦୂର ଧାଇଁ ପଳେଇ।
ଛୋଟିଆ ମିନି ପାର୍କ ସିନା ବଢ଼ିଆ ଲାଗୁଛି। ଛତୁ ଯାହା ଦେଖ, ଏଇଟା କି ଛତୁ କହିଲୁ? ଏ ଛତୁ ଖାଉଛନ୍ତି? ନାଇଁ ନାଇଁ, ଛତୁ ଖାଉଛନ୍ତି ତୁ କହିଲୁ।
ଏଇଟା ବାଲି ଛତୁ।
ହଁ, ବାଲି ଛତୁଟା ଖାଉଛନ୍ତି ହେଲା ଏ ଛତୁ।
ହଁ।
ଇମା, କେତେ ସୁନ୍ଦର ଭାବରେ ବନେଇଛନ୍ତି, ମୁଁ ଜାଣିପାରିଲି ସତୀ। APJ Abdul Kalam sir କେତେ ସୁନ୍ଦର ଦିଶୁଛନ୍ତି। ମୁଁ ଭାବିଲି ଗଛ ପାଖରେ କିଏ ଛିଡ଼ା ହେଇଛନ୍ତି, କିନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ।
ମମି, ଖେଳନାଟା ରଖିଥାଅ। ଦାଦି, ଖେଳନାଟା ଧରିବ ପ୍ଲିଜ।
ହଁ।
ଖେଳନାଟା I, ଖେଳନା ଅଛି।
ଖେଳନା ସେଟା କ'ଣ କାମରେ ଆସିବ କି?
ଧର ଧର, ମୁଁ ଟିକେ ଖେଳିବି।
ଏଇଟା ବଢ଼ିଆ ହେଇଛି ରେ, ନେଇକି ସତୀ।
ଥାଉ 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 ଥାଉ, ଏତିକି ଥାଉ।
ଏଇଟା କ'ଣଟା ରେ ସତୀ? ଏଇଟା ଅନେଇଲେ ଦୁଶିବ କି? ସତୀ, ଆସ, ଇଆଡ଼େ ଆସ।
ସାଇକେଲ କରିବା ପାଇଁ ବି ଅଛି, ସାଇକେଲିଂ କରିବା ପାଇଁ।
ବଢ଼ିଆ ବଢ଼ିଆ ଜିନିଷ ଯାକ ଅଛି। ଏଇଟା ଉପରକୁ ଯାଇ ବଜି କ'ଣ? ହଁ, ସେ ଦୂର ଦେଖି ସାଇକେଲ ଭଳିଆ ଦୁଶୁଛି। ଏଇଟା କିସଟା? ହଁ, କିଛି ଦୁଶୁନି, ଅନ୍ଧାର ହେଇକି। ଏଟା ତିରଙ୍ଗା ପତାକା ଇଏ ହେଇଥିବ ନାଇଁ କି? ଭଲ ଲାଗୁଛି ନାଇଁ କି? ମଜା ଲାଗୁଛି। ବାବୁ, ବାବୁ, ଭଲ ଲାଗୁଛି ରେ? ବୁଲିବାକୁ ଭଲ ଲାଗୁଛି? ଭଲ ଲାଗୁଛି ରେ? ସେ ଆଁ କରି କ'ଣ ଅଛି ତା ଭଉଣୀ ଯାକୁ ଖାଲି ଦେଖୁଛି। ଏଟା ଭୂତ ଦେଖ, ଭୂତ ଦେଖ। ମମି ଇଆଡ଼େ ଝୁଲେ, ତାର ସେ ଝୁଲତେ ଦେଖେ, ସ୍ପିଡ ଦେଖେ।
ସ୍ପିଡ ଦେଖ ସେଇଟା।
ହୁଁ।
ତାର ସେ ଝୁଲି ପଡୁଛି।
କ'ଣ ହେଲା?
ଝୁଲେଇ ନାହାନ୍ତି ହେଲା।
ନାଇଁ, ଆକ୍ଚୁଆଲି ଆଙ୍କୁ ପଚାରିଲେ ତାଙ୍କେ ହେଇଯାଉଛନ୍ତି।
ଓ।
ଓହୋ, ଅପୋଜିଟ ରେ ହେଇଯାଉଛି।
ନା, ଭଲ ଏଇଟା।
ଦାଦା।
ହେଲା ମିଷ୍ଟି, ତତେ ଝୁଲା ହଉଛି ନାଇଁ କି? ଆକୁ ନ ଝୁଲିଲେ ସ୍ପିଡ ହେଇଯାଉ ତାର ସେ ଦେଖେ।
ଏ ଡାଡି, ଏଇଟା କି ଛତୁ ଯାକ ଏ?
ଏଟା ସେ ଛତୁ ଖାଉଛନ୍ତି। ଦେଖ ତାର ସେ, ଦେଖ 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 ଦେଖ, ସ୍ପିଡ ତାର ସେ ହେଲା ଦେଖେ। ନାଇଁ, ତାର ମିଷ୍ଟି ଦେଖ।
ଇଏ କେତେ ସ୍ପିଡ ଝୁଲୁଛି ଦେଖ।
ଏ ପଡୁଛି, ବାଣ୍ଟି ଧର, ପଡିଯିବ ଅଣ୍ଟା। ଏ ଧର ଧର, ଅଣ୍ଟା ଭାଙ୍ଗିଯିବ ତାର। ଧର ଧର। ଭୂତ ପାର୍କ ଏଟା ମା, ଭୂତ ପାର୍କ ଏଟା।
ଭୂତ ପାର୍କ।
ବସ୍ତି କଣ ଦେଖ ସେଠି।
ଉଡ଼ି ଯାଇଥାନ୍ତି। ମମି, ସେ ଉପରଟା କେମିତି ହଲୁଛି ଦେଖିନା, ଏଇଟା ହଲି ଆସୁଛି ତ ସେଇଟା ହେଲେ ଧୂଳି ହଲୁଛି।
ମାନେ ଜଣେ ଝୁଲିଲେ ଦି ଜଣ ଆପେ ଝୁଲି ପାରିବ, ସେମିତି ଟାଇପର।
ହଉ, କର କର କର।
ଏଟା ବଢିଆ ସିଷ୍ଟମ କରାଯାଇଛି, ଭଲ ଲାଗୁଛି ତ।
ଏଇଟା ବେଶୀ ଉପରକୁ ବି ଯାଇପାରିବନି, ଦେଖ ତାର ରିଙ୍ଗ ଗୋଟେ ଲଗେଇ ଦେଇଛନ୍ତି। ଏଠୁ ରିଟର୍ନ ହବ।
ସେଫ୍ଟି ଆହୁରି।
ସେଫ୍ଟି।
ଦାଦା, ଥାଉ ଥାଉ।
ଆକୁ ଝୁଲା।
ଦେଖ, ତାକୁ ଝୁଲା ନା କେତେ ସୁନ୍ଦର ଲାଗୁଛି। ହଁ।
ଏଇ, ରୋ ରୋ ଦାଦା, ଥାଉ ରେ, ଏଇଟା କଣ ହଉଛି?
ଏରେ ଇଏ ଇଆଡ଼େ ଷଣ୍ଢ ଧରେ।
ତତେ ଝୁଲେଇଲେ ଝୁଲୁନି ତ ଦୋଳି, ତାର ନ ଝୁଲେଇଲେ ଝୁଲୁଛି।
ହଁ, ବଢିଆ। ଆଉ ରଜ ଦୋଳି କଟ କଟ ଟୁ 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 ଟୁ।
ଦେଖ, ମୁଁ ଜଣେ ଝୁଲୁ, ସିଏ ବି ତାର ଝୁଲୁଛି।
ଏ ଭୂତ ବୋଲା। ଏଟା ଭୂତ ଦେଖ, ଭୂତ ଦେଖ। ମମି ଇଆଡ଼େ ଝୁଲେ, ତାର ସେ ଝୁଲତେ ଦେଖେ, ସ୍ପିଡ ଦେଖେ।
କେତେ ସ୍ପିଡ ଦେଖ ସେଇଟା।
ହୁଁ।
ମୁଁ ଏତିକି ଝୁଲୁନି, ସିଏ ସେତିକି ଝୁଲୁଛି ଦେଖ। ଏଇଠି ଭୂତ ଅଛି।
ଭୂତ ଅଛି, ଭୂତ ଅଛି ମା, ଦେଖିଲୁ ନା? ଯାଅ ନା ମା, ବସୁନା।
ସେ ବସିଛି କାହିଁ ଜଣା ପଡୁଛି। ଏବେ ମୋଟା ଦେଖ, ସ୍ପିଡ ଝୁଲା, ଅଟୋମେଟିକ ଝୁଲୁଛି ମୋଟା।
ହଁ।
ଏଟା କେନ୍ ସିଷ୍ଟମ କରିଛନ୍ତି ସିନା, ମାନେ ଝୁଲିବା ପଡୁନି। ଦେଖ, ମୁଁ ଗୋଡ ଟେକି ଦେଇଛି, ସେ ଝୁଲୁଛି।
ଆଉ ସାଇକେଲ ମୁଁ ଇଏ କରିବି।
ହଉ, ଚାଲ ଚାଲ ଯିବା, ଚାଲ ସେ ଇଏ କରିବା। ମାନେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆପଣମାନଙ୍କୁ ପ୍ରାୟ ଜିନିଷ ଦେଖାଇ ନ ସ୍କିପ୍ କରାଯାଇଛି, କାହିଁ ମାନେ ବାବୁ ଆଜି ବେଶୀ ହଇରାଣ କରିବା ଦ୍ୱାରା ଆମେ ଭିଡ଼ିଓ ଟୋଟାଲ୍ କରିପାରୁନି।
ବାବୁ ପାଇଁ ବହୁତ ଭିଡ଼ିଓ ହେଇପାରୁନି।
ହଁ, ହେଇପାରୁନି। ଆଉ ଆପଣମାନେ ମୁଁ ରାୟଗଡ଼ା ଯିବା ମାନେ ଖାଲି ଘରଟା ଦେଖିଲେ, ତାପରେ ଆମେ ଗାଡ଼ିରେ ବସିବାଟା, ଏଇସବୁ ଜାଗା ଆପଣମାନେ ଦେଖିଲେ। ଡାଇରେକ୍ଟ ରାୟଗଡ଼ାରେ ସେ ସପିଂ ମଲ୍କୁ ଯିବାଟା ଆଉ ସେ ପିଲା ଖେଳିବାଟା ଆପଣମାନେ ଦେଖିପାରିଲେ। ତ ଦେଖିବା ଆମେ ସପିଂ ମଲ୍ରୁ କ'ଣ କ'ଣ ଧରିକି ଆସିଲୁ, କ'ଣ କ'ଣ ନାହିଁ ଦେଖିବା। ତ ଚାଲ, ଆମେ ସ୍ୱାତି ଧରିକି ବସିଛି ଏପଟ। ସ୍ୱାତି, ରେଡ଼ି ତ?
ହଁ।
ଦେଖିବା ପିଲା ଯାକ ଆଜି 10,000 ଟଙ୍କା ଚୁନା ଲଗେଇଛନ୍ତି ସ୍ୱାତି ଲତା ଜେନା। ଆଉ ସେଥିପାଇଁ
ମୁଁ ମାଇଣ୍ଡ ମାନେ ଘରୁ ମାଇଣ୍ଡ କରିକି ଯାଇଥାଉଛି, ମନସ୍ଥ କରିକି ଯାଇଥାଉଛି ଯେ କୋଉ ମଲ୍କୁ ଯିବିନି, ନାଇଁ କୋଉ ମଲ୍କୁ ଯିବିନି, ଗୋଟେ ହେଲେ ଲୁଗାପଟା କିଣିବି।
କିଛି ଖର୍ଚ୍ଚ କରିବିନି। ହଁ, ଆଜି କି ପାଇଁ ହେଲା ଜାଣିଛ ନା ସେମିତି? ଆଜି ଆକ୍ଚୁଆଲି ବର୍ଷା ପଳେଇ ଆସିଲା। ମାଝି ଗୌରୀ ମନ୍ଦିରକୁ ଯାଇଥିଲୁ, ଆଉ ସେଠି ବେଶୀ ବର୍ଷା ଯେତେବେଳେ ହେଲା ଆଉ ରହିପାରିଲା, ସେଠି ପଳେଇ ଆସିଲୁ। ଆଉ ପଳେଇ ଆସିଲା ପରେ ଆମେ କହିଲୁ ଚାଲ କୋଉଠିକି ହେଲେ ଟିକେ ଯିବା। ଆଉ କୋଉଠିକି ଆଉ ଉପାୟ ଶୂନ୍ୟ, ଚାଲ ସପିଂ ମଲ୍କୁ ଯିବା। ସେଟା କ'ଣ କ'ଣ ଅଣା ହେଇଛି ଚାଲ ଦେଖିବା।
ସର୍ଭିସ୍ ବି ଭଲ। 9,929 ଟଙ୍କା, 70 ଟଙ୍କା କମ୍, 10,000 71 ହେଲା।
10,000 ଭଲ। 70 ନା 71 ଟଙ୍କା।
ତ ଏତିକି ହେଇଛି ଆମର ବିଲ୍ର, ମାନେ ପୁରା ସବୁ ଜିନିଷର ଆମାଉଣ୍ଟ। ତ ଆପଣମାନଙ୍କୁ ଗୋଟେ ଟାସ୍କ ଦେବି ଯେ ଆପଣମାନେ କହିବେ କୋଉଟା କେତେ ରେଟ୍ ହେଇଥିବ। ମୁଁ ତ ଟୋଟାଲର କହିଦେଲି, ବାକି କୋଉଟା କେତେ ରେଟ୍ ହେଇଥିବ ଆମ ଅଡ଼ିଏନ୍ସ କହିବେ, ହେଲା ନା?
ଠିକ୍ ଅଛି।
ତ ଫାର୍ଷ୍ଟ ଦେଖନ୍ତୁ ଏଇ ଦୁଇଟା। ଏଇଟା କ'ଣ ବୋଲି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଏଇଟା ମୁଣ୍ଡରେ ପିଲାମାନଙ୍କର ଯୋଉ ମୁଣ୍ଡ ଧୋଇଲା ପରେ ଆଉ ଟାୱେଲ ଫାୱେଲ ପୋଛିବାକୁ ତାଙ୍କୁ ଅସୁବିଧା ହେଉଛି ନା, ଏଇଟା ଏମିତି ଲଗେଇଦେବେ। ଦେଖା, ଏମିତି ଲଗେଇଦେବେ। ଲଗେଇଦେଲା ପରେ ଚୁଟିକୁ ଏମିତି ଆଇ ଦେହରେ ଇଏ କରିକି ଲଗେଇଦେବେ। ଇଏ ନର୍ସ ଭଳିଆ ଦିଶିଲା। ତ ଏଇଟା ତ ଦିଟା ଝିଅ ପାଇଁ ଦିଟା ଆସିଛି। ପିଙ୍କଟା ହଉଛି ମିଷ୍ଟିର ଆଉ ପର୍ପଲଟା ହଉଛି ଡିପ୍ସିର, ହେଲା। ତାର ପ୍ରାଇସ୍ ବି ଆପଣମାନେ କହିଦେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ଝିଅମାନଙ୍କର ପ୍ରିୟ ଜିନିଷ, ଯୋଉଥିରେ କି କ୍ଲିପ୍, ରବର, କ'ଣ କ'ଣ ଅଛି ଏଇଥିରେ ସବୁ ଦେଖ।
ହୁଁ।
ଆଉ ମୁଁ ପ୍ରାଇସ୍ ଦେଖେଇନି, ପ୍ରାଇସ୍ଟା ଆପଣମାନେ କହିବେ। ଆଉ ଏଇଟା ପ୍ୟାଣ୍ଟ ଗୁଡ଼ାକ, ଏଇଟା ବି ପ୍ୟାଣ୍ଟ। ଆଉ ସବୁଠୁ ଜିନିଷ ମତେ ସୁନ୍ଦର ଲାଗିଲା ଏଇ ଯାକ ଦେଖ।
ହୁଁ, ଲଗେଇକି ଯାଇଥିଲୁ ଯେ ଗୋଟେ ଆଣିଲୁ ଚାରିଟା ନା ପାଞ୍ଚଟା ଫେରି।
ହଁ, ମୁଁ ଗୋଟେ ଲଗେଇକି ଯାଇଥିଲି, ଦେଖିଲା ପରେ ମତେ ମନ ଲାଗିଲା ଯେ ଆଉ କେତେଟା ନେଇଯିବି, ମୁଁ ଲଗେଇବି, ମୋ ସାଙ୍ଗରେ ମୋ ଝିଅମାନଙ୍କୁ ଲଗେଇବି ବୋଲିକି ତିନିଟା ଧରିକି ଆସିଛି। ଏଇ ତିନିଟା ବଢିଆ ହେଇଛି ନା, ସୁନ୍ଦର ହେଇଛି।
ହୁଁ, ବଢ଼ିଆ ହେଇଛି।
ଲୁଗା ଯାକ ଥିଲା ବେଳେ ଲୁଗା କାଟିକି ରଖିଲା।
ଆଉ ଏଇଟା ଆମ ହିରୋ ଟୋକାର ବାନିୟନଟା, ବାନିୟନ ପ୍ୟାଣ୍ଟ
A B C D ପଢିବା।
ବଢିଆ ସୁନ୍ଦର ଦିଶୁଛି।
ସେଟ୍ଟା। ଯେହେତୁ ସିଏ ଏବେ ଛୋଟ ପିଲା ଆଉ କଲରଫୁଲ ଜିନିଷକୁ ଆଟ୍ରାକ୍ଟ ହଉଛି, ତ ସେଇଥିଲାଗି ଏଇଟା ଆଣିଛି ବାବୁ ପାଇଁ।
ହୁଁ।
ଆଉ ପ୍ରାଇସଟା କେତେ ଆପଣମାନେ କହିବେ। ଆଉ ଏଇଟା ଦିଟା ଫ୍ଲାୱାର କ୍ଲିପ୍। ବୋଧହୁଏ ଆପଣମାନଙ୍କ ସାଇଡ୍ରେ କିଛି ପ୍ରାଇସ୍ ଅଲଗା ଥାଇପାରେ, ସେଥିପାଇଁ ମୁଁ ଜାଣିବା ପାଇଁ ଆପଣମାନଙ୍କୁ ଟାସ୍କ ଦେଲି ଯେ ସବୁ ଜିନିଷର ପ୍ରାଇସ୍ ଆପଣମାନେ କହିବେ। ମୁଁ ଗୋଟେ ଗୋଟେ ତ ଦେଖେଇ ଦଉଛି। ଆଉ ବାବୁର ଏଇଟା ଡାଙ୍ଗିରି
ଡାଙ୍ଗି ଡାଙ୍ଗରି ତାର
ଟାଙ୍ଗା ମାମା।
ଦିଟା।
ଦେଖେ।
ଆଉ ଏଇଟା ହଉଛି ଆମ ଡିପ୍ସିମାର ଫ୍ରକ୍ଟା, ଯୋଉଟାକି ସେ ପିନ୍ଧିଲା ପରେ ବହୁତ ହି କ୍ୟୁଟ୍ ଦେଖାଯିବ। ଆଉ ଏଇଟା ଆମ ଜାଡାଙ୍କ ପାଇଁ ଗୋଟେ ଚାରକୋଲର ଫେସ୍ ୱାଶ୍।
ଆଉ ସ୍ୱାତିର ମନ ପସନ୍ଦର ଆଣିଦେଇଛି ସେଟା।
ହଁ, ମୁଁ ଜାଡାଙ୍କ ପାଇଁ ଆଣିଦେଇଛି। ଆଉ ଏଇଟା ଗୋଟେ ମୋର ନାଇଟ୍ ସୁଟ୍ଟା, ଯୋଉଟାକି ଏଇଟା ତାର ଟପ୍ଟା, ଏଇଟା ତାର ପ୍ୟାଣ୍ଟଟା। ଏଇଟା ଆମ ଧନ ମୋ ପାଇଁ ପସନ୍ଦ କରୁଛନ୍। ନେଇ ଜାଡା ନାଇଁ, ମୁଁ ତମକୁ ଜାଡା ଜାଡା ଡାକିବିନି, ସମସ୍ତେ ବାଛୁଛନ୍ତି।
ହୁଁ। ମୋ ଭଲ କଥା କହୁଛୁ ବୋଲେ ସବୁ ଏବେ 8-9 ବର୍ଷ ହେଲା ଡାକୁଛ, କିଛି ନାହିଁ। ସେ କିଏ କହିଦେଲେ କ'ଣ?
ଆଉ ଏଇଟା ଗୋଟେ ଡ୍ରେସଟେ ମୁଁ ଆଣିଛି, ଦେଖ।
ମୁଁ ତ ଜାଡି ବୋଲି ଡାକୁଛି ଯେ।
ଏ ଡ୍ରେସଟା ଆପଣ ସମସ୍ତଙ୍କୁ,
ବେଦିରେ କିଏ ଭଲ ଜାନୁ ଫାନୁ ନାଁ ଦେଲା ବେଳକୁ ଜାଡା ଜାଡି ବୋଲି ନାଁ ଦିଆ ହଉଛି, କିସ କରିବ?
ସେଇଟା ଆମର ଟିକେ ୟୁନିକ୍ ନା, ସମସ୍ତେ ତ ସିମିଲାର ହେଇପାରିବ, ବାକି ଆମେ ଟିକେ ୟୁନିକ୍ ନା, ଆମର ନାଁ ଟିକେ ୟୁନିକ୍। ତ ଏଇ ଡ୍ରେସଟା ଗୋଟେ ଆଣିଛି, ଦେଖନ୍ତୁ ସାଙ୍ଗମାନେ। ମତେ ତ ଲାଗୁଛି ଯେ ସମସ୍ତଙ୍କ ମନକୁ ପାଇବ ଏ ଡ୍ରେସଟା। ବଢ଼ିଆ ଲାଗୁଛି ନା ସେଟା? ତମେ ତ ଚଏସ୍ କରିଛ ଏଇଟା।
ବଢ଼ିଆ ହେଇଛି।
ଆଉ ମୁଁ ଆପଣମାନଙ୍କୁ ଯେମିତି କହିଛି, ଆଉ ଥରେ ମନେ ପକେଇ ଦଉଛି, ସବୁ ଜିନିଷର ପ୍ରାଇସ୍ ଆପଣମାନେ କହିବେ, ତ ମୁଁ ବି ଜାଣିପାରିବି ଯେ ମୋତେ ରେଟ୍ ପଡ଼ିଲା ନା କମ୍ ରେଟ୍ ପଡ଼ିଲା, ଜାଣିପାରିବି ନାଇଁ ଯେଟା।
ହଁ,
ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ, ଏଇଟା ମୁଁ ଚଏସ୍ କରିଛି।
ଏଇଟା ସ୍ୱାତି ଚଏସ୍ କରିକି ଆଣିଛି ଏଇଟା।
ଆର ଫଟୋଟା କିଛି ଏମିତି ରହିବ, ବାକି ପ୍ୟାଣ୍ଟ ବି ଅଛି ଏଥିରେ। ଏଇଟା ତାର ପ୍ୟାଣ୍ଟଟା,
ହୁଁ।
ଆଇରେ ଓଢ଼ଣୀ ନାହିଁ। ଏଇଟା ବ୍ଲୁ କଲର୍ଟା ବଢ଼ିଆ ଲାଗୁଛି। ମୋତେ ଦେଖିଲାରୁ ଫଟାଫଟ ମନ ପାଇଗଲା, ମୁଁ ଧରି ପଳେଇ ଆସିଲି। ଆଉ ଏଇଟା ଗୋଟେ ଆମ ଡିପ୍ସିମାର ସୁନ୍ଦର ସା ଡ୍ରେସ୍। ତ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଯୋଉଟାକି ଆପଣମାନଙ୍କୁ ବହୁତ ହି ପସନ୍ଦିଦା ଲାଗିବ। ଆଉ ଏଇଟା ବି ଜାଡା ଚଏସ୍ କରିଛନ୍ତି।
ଏଇଟା ବି ମୁଁ ଚଏସ୍ କରୁଛି।
ଆଉ ୟାର ହ୍ୟାଣ୍ଡଟା କିଛି ଏମିତି ରହିବ, ଏମିତି ଡିଜାଇନ୍ ଆସିବ।
ହୁଁ।
ତାପରେ ଏଇଟା ଆମ ଜାଡାଙ୍କର ସାର୍ଟଟା, ଯୋଉଟାକି ମୁଁ ପସନ୍ଦ କରିକି ଆଣିଛି। ଏଇ କଲର୍ ଆମ ଜାଡାଙ୍କର ଗୋଟେ ବି ନଥିଲା, ନାଇଁ କି?
ହୁଁ।
ପ୍ୟାରା ଲାଗୁଛି। ଟ୍ରାଏଲ୍ କଲେ ଜାଡା ବହୁତ ହି ସୁନ୍ଦର ଲାଗୁଛନ୍ତି ଏଇଥିରେ।
ଆଉ ବେଶୀ ଟାଇଟ୍ ନା।
ଆଉ ଏଇଟା ଆମ ଜାଡାଙ୍କର ଆଉ ଗୋଟେ ସାର୍ଟ, ସେଟା ବାନିଆନ ଥିଲା, ଏଇଟା ସାର୍ଟଟା ବଢ଼ିଆ ହେଇଛି ଏଇଟା ବି। ସାଙ୍ଗମାନେ, ମନ ଅଛି ତ? ପ୍ରାଇସ୍ ଗୁଡ଼ାକ କହିବେ ଆପଣମାନେ। ଆମ ମିଷ୍ଟି ମାର ଗୋଟେ ଆସିଛି, ସେଟା ଗୋଟେ ପ୍ୟାଣ୍ଟ, ସାରାରା ପ୍ୟାଣ୍ଟ। ଏଇଥିରେ କୌଣସି ଟପ୍ ପିନ୍ଧିଦେଲେ ହେଇଯିବ।
ସାରୁ।
ଆଉ ଏଇଟା ଆମ ଦୀପୁର,
ଡିପ୍ସି ମାର।
ଦୀପୁର ଦୀପ୍ସିମାର ସ୍କର୍ଟଟା ଏଇଟା। ଆଉ ଏଇଟା ତାର ଇନର ୱେର୍, ମାନେ ଆଇରଗା।
କେଡ଼ିକି କେଡ଼ିକି ଯାକଟା କଣ୍ଢେଇ ପିନ୍ଧା ହବ।
ମମି ଦେଲ, ମୁଁ ପିନ୍ଧିକି ଦେଖିବି।
ଆଉ ତାର କଟ୍ ଏଇଟା। ହଁ, ଏଇଟା ସରିଯାଉ, ତାପରେ ତୁ ଟ୍ରାଏଲ୍ କରିବୁ। ଏଇ ଏମିତି ରହିବ, ଦେଖ, ଏମିତି ରହିବ।
ଏଇଟା ତ ବଡ଼ ଝିଅଟା।
ବଡ଼ ଝିଅଟା, ବାକି ତାର ସାଇଜର ଅଣା ହେଇଛି। ଏଇଟା ଦେଖି ସାରିଲେ ଆପଣମାନେ, ଏବେ ଲାଷ୍ଟ ଆଣ୍ଡ ଫାଇନାଲ ଏଇଟା ଆମ ବାବୁର ଡାଙ୍ଗରି।
ଏଇଟା ମତେ ସୁନ୍ଦର ଲାଗୁଛି।
ସେଇଟା ପୁରା କଟିଂ ଡାଙ୍ଗରି ଥିଲା, ଏଇଟା ଟିକେ ହାଫ୍ ପ୍ୟାଣ୍ଟ ଟାଇପ୍ର ଆସିବ।
ଡାଙ୍ଗରି। ଏ କିନ୍ତୁ ଅନୁଭୂତି ଦେଖେଇ ନଥିବି।
ଏତିକିରେ
ଆମା।
ମୋ ପାଇଁ କେତେ ଜିନିଷ,
ଆପଣମାନେ ଦେଖେଇ ପାରୁନି ବାବୁକୁ, ଲଙ୍ଗୁ ହେଇଯାଇଛି ବୋଲିକି, ନହେଲେ ଦେଖେଇଥାନ୍ତି।
ଲାଷ୍ଟ ଟାଇମ୍ ମମି ତମର ପିନ୍ଧୁଛ ଗୋଟେ ନାଇଟି ପୁରା।
ନାଇଁ, ଏଇଟା ମୁଁ ଅନଲାଇନ୍ ମଗେଇଛି।
ନା, ଏଇଟା ନାହିଁ, ଏଇଟା ଅନଲାଇନ୍ ମଗେଇଛୁ ଏଇଟା। ମୁଁ ହେଲେ ଭାବୁଥିଲି ସେମିତି
ଏଇ ନାଇଟିଟା ମୁଁ ଅନଲାଇନ୍ ମଗେଇଛି, କିନ୍ତୁ ମୋର ପୁରା ଫ୍ୟାମିଲି କନଫ୍ୟୁଜରେ ଅଛନ୍ତି, ମୁଁ ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲି ବୋଲି। ମୁଁ ଅନଲାଇନ୍ ମଗେଇଛି ନାଇଟିଟା।
ଏତିକି ଜିନିଷ କି ମ? ଏତିକି 10,000।
ହଁ, ତ ସାଙ୍ଗମାନେ, ଏତିକି ତ ମୁଁ ରାୟଗଡ଼ାରୁ ସପିଂ କରିକି ଆଣିଲି। ଆଉ ମୋର ସପିଂ, ମୋର ପସନ୍ଦ, ଜାଡାଙ୍କ ପସନ୍ଦ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, ପ୍ରାଇସ୍ କହିବାକୁ ଜମାରୁ ଭୁଲିବେନି, କମେଣ୍ଟ ସେକ୍ସନରେ ଜଣେଇଦେବେ, ହେଲା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳ ମଧ୍ୟ ହେଇଗଲା। ଆଉ ସକାଳ ହେଲା ପରେ ସ୍ୱାତି ଏପଟ ଉଠିକି ତାଙ୍କେ କାମ ପୁରା ସଫା ଫଫା କରିକି ଚଲେଇଛନ୍ତି। ଆଉ ଏପଟ କାମ କରୁଛନ୍ତି କ'ଣ ଚଉଦ ଚଉଦ କାଲି ଯେଉଁ ଡ୍ରେସ୍ ଯାକ ଅଣା ହେଇଥିଲା, ସେ ଯାକ ସଜାସଜି କରୁଛନ୍ତି। ଆଉ ଡିପ୍ସି ମାମା, ଗୁଡ୍ ମର୍ଣ୍ଣିଂ। ଆଉ ଡିପ୍ସି ମାମା ମଧ୍ୟ ଉଠି ପଡ଼ିଲେଣି। ଆଉ ବାବୁ ଶୋଇଛି, ଏମିତି ହେଇକି ଶୋଇଛି ପହଁରିଲା ଭଳିଆ। ସକାଳ ସକାଳ ହେଇଗଲା ପରେ ସ୍ୱାତି ମଧ୍ୟ ଉଠିକି ସବୁ ଯାକ କାମ କରୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ମୋର ବଡ଼ ଝିଅ କ'ଣ କରୁଛି। ମୋର ବଡ଼ ଝିଅ ଆସିକି ମଝାମଝି କରିଦେଉଛି। ତୋତେ କିଏ କହିଲା ଧନ କରିବା ପାଇଁ? Good morning.
ନାଇଁ, କାଲି ଗୁଡ୍ ମର୍ଣ୍ଣିଂ ଡାଡି। ମମିଙ୍କ ପାପ ଏତେ ଗୋଟେ କାମ କରୁଛନ୍ତି ସକାଳୁ ଉଠି, ମୁଁ କିଛି କରୁନଥିଲି ତ ଦେଖିଲି ଯେ ଏତେ ଗୋଟେ ବାସନ ପଡ଼ିଥିଲା ଯେ ମାଜି ଦଉଛି, ଆଉ କିଏ କହିନାହାନ୍ତି।
ମମି ଶୁଣିଲେ ଖରାପ ହେବେ, ମମି କହିବି ଯାଇକି। ଆରେ ସ୍ୱାତି, ସାଉଣ୍ଡ ଶୁଭୁଛି ନା ନାଇଁ ତମକୁ?
ତାକୁ ମନା କଲେ ସେ ଶୁଣୁନି। ସେ ତାକୁ ବାସନ ମାଜିବାରେ କ'ଣ ସେ ଇଣ୍ଟରେଷ୍ଟ, ମୁଁ କିଛି ଜାଣିପାରୁନି। କେତେବେଳେ ହେଲେ ପଡ଼ିଥିଲେ, ନାଇଁ ମମି, ତମକୁ ବେଶୀ କାମ ହେଇଯାଉଛି, ମୁଁ କରିଦେବି ବୋଲି କରିଦଉଛି। ଆଉ ପୁଣି ମନା କରିବି ବୋଲେ ଗୋଟେ ଜାଗାରେ ଆସି ମୁହଁ ଫୁଲେଇ ବସୁଛି।
ହେଲା। ହେଲା ଝିଅ ମା।
ହଁ ଡାଡି।
ମମି ମନା କରୁଛି, ତୁ କଣ ମା କରୁଛୁ?
ନାଇଁ, କରିଦଉଛି ତ।
ତୋ ଭଉଣୀ କାଲି ରାତିରେ ମୁତି ଦେଇଛି ଲୋ ସେଜରେ।
କାଇଁ, ମୁଁ ଜାଣି ତ।
ଆରେ ସେ ମତେ କେତେ ଥର ଉଠେଇଲା, ଡାଡି ମୁଁ ମୁତି ଦେଲି। ହଁ, ମୁତି ଦେଲା, ମୁତି ତ ଦେଲୁ। ତୁ ମୁତି ଦେଲା ପରେ ମୁଁ କଣ କରିବି କହିଲୁ? ଏକ ଲାଗିଲି ତ ବାଥରୁମ୍ ହେଇଯିବି। ମୁତି ଦେଲା ପରେ କଣ କରିବି କହିଲୁ? ମତେ ସେମିତି କହୁଛି। ଆଉ ଆମେ ବାଟରେ ଆସିଲା ବେଳକୁ ଆମକୁ ମାନେ ପାଇନାପୁଲ ସପୁରୀ ଯାକ ମିଳିଲା। ଏଇଟା ମାନେ କିଣିଲୁ, ଏଇଟା ବଢ଼ିଆ। କେତେ ଟଙ୍କା? 50 ଟଙ୍କାକୁ ତିନିଟା ମିଳିଲା। ନେଇ ସପୁରୀଟା,
କଣ?
ଛପରି ନା ସପୁରୀ ସେଟା?
ସପୁରୀ।
ସପୁରୀ।
ଛପରି ନାଇଁ, ସପୁରୀ।
ସପୁରୀ, ଆମର ସପୁରୀ ମିଳିଲା 50 ଟଙ୍କାକୁ ତିନିଟା ଦେଲେ। ଆଉ ଧରିକି ଆସିଲୁ ସେ ବାଟରେ।
ସପୁରୀଟା କୋଉ ପଟେ କୋଉ ରେଟ୍?
ହୁଁ।
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ସାଇଡ଼ରେ ସପୁରୀ କେତେ ରେଟ୍ ଅଛି ଆମକୁ କହିବେ, ଯଦ୍ୱାରା ଆମେ ଜାଣିପାରିବୁ ଆମେ ଲସ୍ ରହୁଛୁ ନା ପ୍ରଫିଟ୍ ରହୁଛୁ।
ନା, ଆମେ ପ୍ରଫିଟ୍ ଆମର ଆଠୁ ଯାଇକି ସାଢ଼େ ବିକିବୁ, ଜାଣିଛୁ ତ।
ଆମର ଗଜପତିରେ ହଉଛି ପରା ଏଇଟା।
ଗଜପତି, ରାୟଗଡ଼ା ସବୁଆଡ଼େ ଏପଟ ହିଁ ହେଉଛି ବେଶୀ। ସାଙ୍ଗମାନେ, ବାପା ବୋଉକୁ ଏ ରୁମ୍ରେ ଛାଡ଼ି ଦେଇଛନ୍ତି। ସେ ଘରେ ଯାଇକି ହଟାପାଟି ଖାଲି ହଉଛନ୍ତି। ସେ କ'ଣ ହଉଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଦେଖୁଥିଲା ବାବୁ ଖାଲି କାନ୍ଦୁଛି।
ମୋ ଫୋନ କଲେନି ଆମେ।
କ'ଣ କରୁଛ? ଏ ଶିଖୁଛ କିଟା ରିଲ୍ସ କରିବା ପାଇଁ କି?
ବାह, ଏ ହେ ମ୍ୟୁଜିକଟା ବଢ଼ିଆ ଅଛି ତ ନାଇଁ କି? ଓ ହଁ, ହେଲା, କପିରାଇଟ୍ ବାଜିବ ନହେଲେ ଆମକୁ।
ବେଶୀ କଣ?
ବେଶୀ କଣ ନାହିଁ, ତମେ ଏଠି ପିଲା କାନ୍ଦୁଛି ବି ସାଡ଼େ ତମେ।
ସେ ତ ଗୀତ ଶୁଣିକି ରହିଛି।
କାନ୍ଦୁଛି, କାନ୍ଦୁଛି ଯ। ମାନେ ସମସ୍ତଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଲା। ସରିଲା ପରେ ଆମେ ବାହାରି ପଡ଼ିଲୁ ହୋଟେଲକୁ। କାହିଁକି ମାନେ ଆଜି ରୋଷେଇ ଟିକେ ହେଇନି, କାମ ବ୍ୟସ୍ତରେ କେହି ବି ରୋଷେଇ କରୁନାହାନ୍ତି ଆଜି। ମୁଁ ମନା କଲି ଆଜି।
କାମ କି ଆଜି?
ଆଜି ସେମିତିରେ ବି ଆମର ଆଜି ବାରଟା ଭଲ ଅଛି, ସେଥିପାଇଁ ଆମିଷ ଫାମିଷ ଟିକେ ଆଣିବା ବୋଲି କହିଲା। ନାଇଁ ନାଇଁ, ବାହାରୁ କିଣି ଆଣିବି ବୋଲି କହିଲି ମୁଁ। ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେ ବାବୁକୁ।
ଆଜି ବହୁତ ଦିନ ପରେ ଟିକେ ବାହାର ଖାଇବା ମିଳିବ। ବର୍ଷା ଦିନର ଆମ ଏରିଆର କିଛି ଟିକେ ନଜାରା ଦେଖାଉଛି ଆପଣମାନଙ୍କୁ। ଯେମିତିକି ବିଲ ଯାକ ପୁରା ପାଣି। ଏବେ ଚାଷ ହେଇନି ତ ନାଇଁ କି?
ଚାଷ ଆରମ୍ଭ ହେଇଗଲାଣି।
ଓହୋ, ନାଇଁ ତ, ଆଗରୁ ହେଇଥିଲା ପୁରା ବର୍ଷା ଆଗରୁ ଗା।
ନା, ସେ ଚାଷ ହେଲେ ସେଇଟା ଦୁଇଥର ଲାଗି ଚାଷ କରିଦେଉଛି ନା, ବର୍ଷକୁ ଦୁଇଥର।
ଏ ବର୍ଷ ଦିଥର ହେଇଛି।
ହଁ।
କୋଉ ବର୍ଷ ଆମେ ଆଇଲାଠୁ ଦେଖିନଥିଲେ ତ?
ଆମେ ଆସିଲା ବେଳେ ଦେଖିନଥିଲେ। ଏଇ କେନ୍ଦୁପଡ଼ା ଡ୍ୟାମ୍ କାମ ଚାଲିଥିଲା ବୋଲିକି।
ପାଣି ନ ମିଳିବ ବୋଲେ ଚାଷ କରିକି କ'ଣ କରିବେ, ଲସ୍ କା ନାଇଁ କି? ହଉ, ଯିବା ଏବେ, ଚାଲ। ମୁମୁଡ଼ା ନା ନିମୁଡ଼ା?
ଲିମୁଡ଼ା, ଲିମୁଡ଼ା, ଲିମୁଡ଼ା।
ନିମୁଡ଼ା, ନିମୁଡ଼ା, ନିମୁଡ଼ା। ଛୋଟା ଛୋଟା କି ପାଇଁ କହିଲା? ବଡ଼ ବଡ଼ କହିଥିଲେ ହିଁ ନଥାନ୍ତା।
ହୁଁ, ସେ ବଡ଼ ବଡ଼
ପେଟ ପଖାଳ ମାରି ଦେଇଥାନ୍ତା ବଡ଼ ବଡ଼ ଲେମ୍ବୁ।
ସେ ଗୋଟେ କି ପାଠ କଲେ ସେଟା ବିଚିତ୍ର ଭାଇରାଲ।
କେ ଜାଣି, ରାଜସ୍ଥାନୀ ଗୀତ ବୋଲି ଦିଆ ହେଇଛି ପୁରା। ମାନେ ଆଜି ସକାଳଠୁ ଏବେ ହେଇଗଲା 2:13, ଉପବାସରେ ରହିଗଲି। ଏରେ ଗାଡ଼ିରେ କ'ଣ ଅଛି କି ରେ ଖାଇବା ପାଇଁ? ଦେଖିଲ ଟିକେ। ଦି ଭଉଣୀ ମିଶିକି ଖୋଜୁଛନ୍ତି।
କାଲି ଥିଲା, ରଖିଥିବ କାଲି।
ଏଇଟା ମୁଁ ଖାଇବି, ତୁ ଖାଇଦେ ଯା। ଭୋକ ଲାଗୁଛି ବୋଲାରୁ କ୍ଷୀର ବୋତଲ ଆଣିକି ଦଉଛି ମତେ। କଣ
ବାଦ ପିଲା ଏତେ କୋଉଠି ଥିଲୁ ବେ ପୁରା?
ବୋଲେ ମାଇଣ୍ଡ ଏତେ ତେଜ ଚାଲିଛି ତାର, କୋଉଟା ହେଲେ ଟିକେ ଖାଇଦିଅ। ସେ ବାବୁର କ୍ଷୀର ହଉ କି ଆଉ କଣ ହଉ।
ବାବୁ ଖାଇକି ପେଟ ପୁରଉଛି, ତୁ ହେଲେ ଖାଇକି ପେଟ ପୁରା ବୋଲୁଛି, ସେ କି ଜାଣିବ?
ହଁ, ତମେ ବି ବାବୁର ବଢିଆ ଭଲ ହେବ ଆଉ ସେ ଖେଳରେ ଏମିତି ଖେଳରେ ତମେ ବି ହଁ।
ଜିତିବୁ। ପଞ୍ଝା ଲଢ଼େଇ, ପଞ୍ଝା ଲଢ଼େଇ। ଆପଣମାନଙ୍କୁ ଦେଖେଇବି ବାବୁ କେତେବେଳେ ଚେତା ଥିଲେ ତାର ମୋର ପଞ୍ଝା ଲଢ଼େଇ ହବ। ଆଉ ପଞ୍ଝା ଲଢ଼େଇରେ କିଏ ଜିତୁଛି, କିଏ ହାରୁଛି, ଆପଣମାନେ ଦେଖିବେ। ତାର ଖୁସି କହିଲେ ନ ସରେ। ପଞ୍ଝା ଲଢ଼େଇ ଖେଳିବା ପାଇଁ ଭାରି ଖୁସି ଆମ ବାବୁ।
ବାବୁଠୁ।
ସାହୁକାର ଆଜ୍ଞା ଦେଖୁନ, ମାନେ ଇଆଡ଼େ ଶୋଇବାକୁ ବି ମନ, ଦେଖିବାକୁ ବି ମନ। ଦେଖ ଦେଖ, ଟିକେ ଶୋଉଛି, ଉଠିକି ଦେଖୁଛି, ଟିକେ ଶୋଉଛି, ଦେଖୁଛି।
ରେହାନ ବେଟା, ଓ ବେଟା।
ତମେ ଗାଡ଼ି ଚଲେଇବା ପରେ ମତେ ଡାକିବ।
ଇନ୍ଦୁପୁର, ଇନ୍ଦୁପୁର।
କିନ୍ଦୁ ନାଇଁ ଲୋ, ଇନ୍ଦୁ।
ଇନ୍ଦୁପୁର, ଇନ୍ଦୁପୁର।
ଏ ଡିପ୍ସି, ଦେଖିକି ଉଠି ଯିବୁ।
ହଁ।
ମିଷ୍ଟିକୁ ପ୍ରଳୟ ଉଡେଇ
ଉଡ଼ିଯିବ। ଉଡ଼ିଯିବ ବୋଲେ ଏଇଠି ନାହିଁ ମମି, ଉଡ଼ିଯିବ ବୋଲେ ଏଇଠି ନାହିଁ, କୋଉଠି ନାହିଁ, ଚେଇନାରେ ସେଟା ପଡ଼ିବ ମମି।
ଏତେ ଦୂର।
ହଁ।
ଦେଖିକି ଆ।
ହେଡ଼ି ଆକାଶ।
ଦିଦିକୁ ଜାବୁଡ଼ିକି ଧରିକି ରହ।
ହେଡ଼ି ସମୁଦ୍ର ପାଣି ଉପରେ ଯାଇ ପଡି।
ମମି, ମତେ ପୁରା ମଜା ଲାଗୁଛି ମମି, କେତେ ଗାମ ଗାମ ପବନ ମାରୁଛି।
ଏ ପବନ ଯାକ ମତେ ପଛ କରିଦଉଛନ୍ତି ମାମା।
ତୁ ଯାଉନା, ଯାଉନା, ଉଡ଼ିଯିବୁ, ଉଡ଼ିଯିବୁ, ଯାଉନା।
ବିରାଟ ଦେଖିଲ ମା, ମତେ ମାରିଯିବ।
ଓ ନିଅ ତମର ପାର୍ସଲ, ନେ ପାର୍ସଲ ରଖ, ମଝିରେ ରଖ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏଇଠି ଆସୁ ଆସୁ, ହଁ, ଏଠି ଆସୁ ଆସୁ ବାବୁ ହାମ୍ବୁଡ଼ି ହେଇଗଲାଣି।
ଘରେ ପହଞ୍ଚିଗଲ କି?
ହାମ୍ବୁଡ଼ିନି ତ ପେଟେଇଛି। ଆଉ ବାପା ଝିଅ ସାଙ୍ଗମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି।
ଆଣିଛୁ ଲଙ୍କା, ଆମ ସାଥିର ମୁଣ୍ଡ ବଙ୍କା।
ଆମ ଦାଦାଙ୍କ ବେକ ବଙ୍କା।
ବାପା ବେକ ବଙ୍କା।
ସିଏ ଜାଣି ଜାଣି ଦେଇଛି, ଚାରିଟା ଲଙ୍କା ଦେଇଛି।
ହଁ।
ଚାରି ଜଣଙ୍କୁ ଚାରିଟା ଲଙ୍କା।
ଲଙ୍କା।
ଚାରିଟା ଲଙ୍କା, ଚାରିଟା ପିଆଜ।
ହଁ, ଲଙ୍କା।
କଣ ହେଲା ରେ ବାବୁ, ତୋର ଅସୁବିଧା କିଅଣ ହେଲା ରେ ବାବୁ?
ଗରମ ଅଛି ଲଙ୍କା ଗରମ।
କିଅଣ ହେଲା କହିଲୁ?
ହଁ, ଖାଇଦେଲା।
ଖାଲି ମୋ ଚୁଡ଼ି, ମୋ ନେଲ୍ ପଲିସ୍, ମୋ ମୁଦି ଏଇ ଉପରେ ଏକା ନଜର ଆର। ନବୁ କିରେ ମୁଦି? ନବୁ କି? ମୁଁ ତ ପିନ୍ଧୁଛି ରୂପା ମୁଦି। ନବୁ କି ଦିଟା? ହଁ, ନବୁ?
ହୋଟେଲ ବାଲା କଣ କଞ୍ଚା?